ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୋର୍ ନାନୀ ଦେଖୁନ୍ କେନ୍ତା ମାଛି ଗହଡୁଛେ ଯେ ତାକର୍ ଘରେ ଏତେ ମାଛି ହେଇଛନ୍ ଯେ କହନି, ପୁରା ଖାଇ ପିଇ ନି ପାରନ୍ ହେନ୍ତା ମାଛି। ବେଲେ ମୋର୍ ନାନୀ ଇଟା କପଡ଼ା ଗୁଟେ ଧରିକରି ମାଛି ମାନଙ୍କୁ ଖେଦୁଛେ।
ଆଉ ମୋର୍ ନାନୀ କିନି ହେଟା ମାଛି ଗହଡୁଥିଲା ପୁରା। ତାକର୍ ଘରେ ବହୁତଟେ ମାଛି ହେଇଯାଇଛନ୍। ଆଉ ଆମର୍ ସୁମିତ ବାବୁ ଇଟା ଆମେ ଗାଁ ଆଇଛୁ ମୋର୍ ନାନୀ ଘରକେ। ଆଉ ଇଟା ହଉଛି ଆମର୍ ସେ ନିନି, ଯାହାକେ ଆମର୍ ପବିତ୍ର ବାବୁଟା ଆନିଛେ।
ଆରୁ ଇଟା ଆମର୍ ବାବୁର ଗୋଡ଼ ରଗଡୁଛେ ମୋର୍ ନାନୀ, ଆଉ ପୁରା ବହୁତ୍ ରାଗ ହଉଛେ ଭିଡ଼ିଓ ବନାଲି ଯେ ପୁରା ଅନରେଇ ଦଉଛେ ନି କହନ ଯେନ୍ତା ରାଗ ହେସି ଯେ ଯେତେବେଲେ ଭିଡ଼ିଓ ବନାଲେ। ଆରୁ ଫେର୍ ଆମେ ପଲେଇ ଗଲୁ ତାକର୍ ଗାଁ। ଆମର୍ ଗାଁକେ ଆସ୍ବାର୍ ଥିଲା ବେଲେ କିନି ସେ ସଙ୍ଗୀତା ଗୁଟେ ମୋର୍ ସାଙ୍ଗ ଏ, ତାକର୍ ଗାଁକେ ଯେମେ ଗଲେ ମୋର୍ନୁ ସାଙ୍ଗ ହୁଏ, ପୁରା ବହୁତ୍ ବଢ଼ିଆ ଏ। ବେଲେ ସଙ୍ଗୀତା ଘରର୍ ଘର୍କେ ଇଟା ଆମେ ଗଲୁଁ। ଗୁରୁତୁ ଦିନୁ ନି ଯାଇଥାଇ, ବହୁତ୍ ଥର ଆସ୍ବୁ ବୋଲିକରି କହିଥିଲାନ। ବେଲେ ଯଉଁ ହେଲେ ବୁଲି ବୁଲା କରି ଆସ୍ମା ବୋଇଲି ଆଉ ଗଲି। ଇଟା ତାକର୍ ଘର୍ ଏ, ପୁରା ବଢ଼ିଆ ସେ ଘର୍ ଦୁଆର୍ ଗଲେ ବନେଇଛନ୍। ଆଉ ଘର୍କେ ଯେନ୍ତା ଗଲୁ କି ତାପରେ ନାସ୍ତା
ଦେଇଛେ, ଆଉ କିଛି ଦେଇନାଇଁ। ସେ ମିକ୍ସଚର୍ ଫେର୍ କିନି ସରିଗଲାଟା ଦେଇଛେ ସଙ୍ଗୀତା। ହେତି ଦେଖୁତା ଏନ୍ତା କହେବା। ଭଲ୍ଟା ମିକ୍ସଚର୍ ଟିକେ ଦୁକାନୁ ଆନିକରି ଦେଇଥିତା କିନି, ଦେଇନାଇଁ। ଏନ୍ତା ଦିନ କିଏ ଖାଏବା? ଆସିଲେ ହେଲେ ଖାଇବୁ ରେ ତୁଇ? ହେଁ, ଦେଖ ଉଁସୁନି କରବା। ଦେଖ, ଲାଲି ଚାହା ଦେଇଛେ ଫିର୍। ଆମେ ଆଗରୁ ଫେର୍ କହି ପଠେଇଥିଲୁ, ଏଇଟା ଲାଲି ଚାହା ଦେଇଛେ।
କିଏ କହିନି?
ହଁ, ଆମେ କହି ପଠେଇଥିଲୁ। ନାଇଁ ରେ ନାନୀ।
ଏବେ ବୋଲି ସତେ ପଛେ ଚାହା ଅଟେଇ କରି ଗୁରସ୍ ପୁଡ଼େ ଆନେ ବୋଲି କରି।
ହଁ, କହ। କେଁ ରାନ୍ଧିଲୁ କହ ରେ? ମୋର୍ ନାନୀ ଅଣ୍ଡା ତୁନ୍ ରାନ୍ଧୁଛେ ଆଉ କେନ୍ତାରେ ସିଝେଇଛେ ଦେଖୁନ୍, ସବୁ ଫଟେଇ ଫୁଟା ଦେଇଛେ କେଶର ଖୁଚୁରା। ତ ସେ ମସଲା କଷା ହଉଛେ ଆଉ ଇଆଡ଼େ ମୋର୍ ନାନୀ ଅଛେ। ନାନୀ, ଏ ନାନୀ, ନାଇଁ ରାଗ। ଏ ବାଇରାନା ସତ କଥା ବୁଇ କେତେବେଳେ ଭାତ ଦେଇଛେ। ହଁ, ଭୋକ କରିଗଲା ଇହାଦରେ ଭାତ ନି ଦେବାର ମୁଖ ତୁଲେ ପଠଉଛନ୍।
ଫେର୍ ଆମର୍ ବାବୁଟା ଶାଢ଼ୀ ବୁନି ଯାଇଛେ। ଇ ଶାଢ଼ୀଟା କିନି ମତେ ଆମର୍ ପବିତ୍ର ବାବୁ ଫାର୍ଷ୍ଟ ଯେନ୍ଟା ବୁନଲା ସେ ଶାଢ଼ୀ ଖଣ୍ଡେ ମତେ ଦେଇଛେ। ବାକି ଭଲ୍ ଦିଶୁଛେ, ଖାଲି ମଝ ଟିକେ ମେଲା ଅଛି। ବାକି କେନ୍ତା ଶାଢ଼ୀ ଯେ ଆପଣମାନଙ୍କୁ ମୁଇଁ ଦେଖାମି ନେକ୍ସଟ ଭିଡ଼ିଓରେ। ଆରୁ ଏଇଟା ଆମେ ଯେଦିନ ଆମର୍ ଗାଁକେ ଆସ୍ବାର୍ ଥିଲା ସେଦିନର୍ ଭିଡ଼ିଓ। ଆରୁ ଇନୁ ହେଇକରି ଫେର୍କେ ଆମର୍ ବାମ୍ନୀନୁ ଟିକେ ଅଟକିଲୁ। କେନ୍ତା ଆମର୍ ବଡ଼ବ୍ରାହ୍ମଣୀର ମନ୍ଦିର୍ ପ୍ରତିଷ୍ଠା ହେବାର୍ ଥିଲା ବେଲେ ଆମେ ଯାଇଥିଲୁ। 3 ତାରିଖର ଭିଡ଼ିଓଟା ଏଇଟା। ବେଲେ 3 ତାରିଖ ଇଟା ଯାସି ବୁଲି ବୁଲା କରି ଆସ୍ମି, ମୁଇଁ ଆସିପାର୍ମି କି ନାଇଁ ଯେ କିଏ ଜାନେ ବୋଇଲି। ଆଜ୍ଞା କେନ୍ତା ପଲାବେ ବେଲେ ସେଥିର ଲାଗି। ଏଇଟା ଆମର୍ ଗାଁର ମନ୍ଦିର୍ ଏ। ଏଇଟା ହଉଛେ ଆମର୍ ଗାଁର ମନ୍ଦିର୍ ବଡବ୍ରାହ୍ମଣୀର ଷଣ୍ଢ ବାବା ଗୁଟେ ପୁରା ବଡ଼ଟା ମଝାମଝି ବନେଇଛନ୍। ଆଉ ମନ୍ଦିର୍ ଏତେ ବଢ଼ିଆ ହେଇଛେ ଯେ କହନି, ପୁରା ବଢ଼ିଆ ଲାଗଲା ମନ୍ଦିର୍କେ ଦେଖିକରି। ଆରୁ ମୁଇଁ କିନି ଯାତ୍ରା ହିଁ ଦେଖିନି ଯାଇ। ଏଇଟା 3 ତାରିଖ ମୁଇଁ ଯାଇଥିଲି ବେଲେ ମନ୍ଦିର୍ନୁ ଦର୍ଶନ କରି କୁରା କରି ଯାଏସି ବୋଇଲି। ଆଉ ମନ୍ଦିର୍କେ ଯାଇଥିଲି, ମନ୍ଦିର୍ ଭିତର୍କେ ଗଲି, ଭଗବାନଙ୍କୁ ଜୁହାର୍ ମୁଡ଼ିଆ କଲି ଆଉ ତାପରେ ମନ୍ଦିର୍ ବାହାରେ ବୁଲ୍ଲୁ ଆଉ ତାପରେ ଯାଇକିରି ମୁଇଁ ଘର୍କେ ଆସ୍ଲି। ଆଜ୍ଞାଙ୍କୁ ଯଉଁ ବୋଇଲି, ମନ୍ଦିର୍ ଟିକେ ବୁଲି ଆସ୍ମା ବୋଇଲି ବେଲେ କିନି ଆସ୍ମା ଦିନେ କହିଲେ ଆଉ ତମେ ପଲେଇଗଲେ ଆଉ ନି ଆସ୍ଲେନ। ଦେଖିଗଲେ, ମୁଇଁ ଗଲେ ନି ଆଇନ ଆସିନ। ଏଡ଼କି ବଡ଼୍ ଯାତ୍ରାଟେ ହଉଛେ, ବାକି କିନି ମତେ ଭଲ୍ ନି ଲାଗ୍ବାର୍ ଇହାଦେ ଗଲେ ଯାତ୍ରା ହଉଛେ ତେଲ୍ ବେଲେ। କେନ୍ତା ନିଜର୍ ଗାଁରେ ଯଦି ମନ୍ଦିର୍ ପ୍ରତିଷ୍ଠା ହଉଛେ ବେଲେ ନିଜେ ନି ଯିବେ ବେଲେ କେନ୍ତା ଲାଗ୍ବା କହୁନ୍? ନିଜର୍ ଗାଁ ଲୋକ୍, ଗାଁର୍ ଝି ବୁହେନ୍ ଯାହା ଥିବେ କିନି କେତେ ଦୁରିଆ ଦୁରିଆ ଲୋକ୍ ଗଲେ ଆସ୍ବେ। ମେନ୍ କଥା କିନି ଯଦି ଏନ୍ତା ମନ୍ଦିର୍ ପ୍ରତିଷ୍ଠା କି ଯାତ୍ରାକେ ଯଦି ଯିବେ ବେଲେ କିନି ନିଜର୍ ଲୋକ୍ ବା ଗାଁ ଲୋକ୍କେ ସମକୁ ଦେଖିପାର୍ବେ। କେନ୍ତା ଯାହାକେ ଯେନ୍ମାନେ ଗଲେ ନି ଆସୁଥିବେ, ଏନ୍ତା ଯାତ୍ରା ମନ୍ଦିର୍ ପ୍ରତିଷ୍ଠାକେ ସମସ୍ତେ ଆସ୍ବେ ନିଜର୍ ମା ଘର୍ ମାନକୁ ବେଲେ ସେଥିର ଲାଗି ସମସ୍ତେ ଆସିଥିଲେ। ବାକି କାଁ କର୍ବେ, ମୁଇଁ ହିଁ ନି ଯାଇ।
ବେଲେ ହେଥିର ଲାଗି ଇଟା ଆଘ ଭଲେ ମୁଇଁ ଯାଇଥିଲି, ମନ୍ଦିର୍ ଟିକେ ବୁଲି ଆଉ ଗଲି। କେନ୍ତା ଆଜ୍ଞା ନାଇଁ କହୁଥିଲି, ତଥାପି ବି ମନ୍ଦିର୍କେ ନି ଯାନ, ଲେଟ୍ ହେବା, କେତେ ଫେର୍ ଯିବୁ ବୋଲୁଥିଲେ। ମୁଇଁ ନି ମାନି କରିକିନି ଇଟା ମନ୍ଦିର୍କେ ଫେର୍ ବୁଲି ବୁଲା କରି ଗଲୁ। ମା ଆଉ ସେ ନିନି ଗୁଟେକର୍ ସାଙ୍ଗେ ଯଉଁ ହେଲେ ଦେଖି ଆସ୍ମା କହେଲି ଆଉ ଦେଖିକରି ଗଲୁ। ଆଉ ମା କିନି ପୁରା ବହୁତ୍ କହେଲା, ଦେଖି ଆସ୍ବୁ, ଦେଖି ଆସ୍ବୁ ବେଲା ଯେ ମୁଇଁ ପହେଲା ଗାଁକେ ଯାଏସିଁ, ଯଦି ସୁବିଧା ହେବା ବେଲେ ଆସ୍ମି କହିଥିଲି। ବାକି ମୁଇଁ ତ ଯାତ୍ରା ହେଇନି ଆଉ ଦେଖି ଯାଇନ। କାଁ କର୍ମା, ମୋର୍ ଭାଗ୍ୟେ ଯାତ୍ରା ହିଁ ଦେଖି ଯିବାର୍ ନାଇଁନ। ବେଲେ ମନ୍ଦିର୍ ପ୍ରତିଷ୍ଠା ଆଉ ଇ ମୀନା ବଜାର୍, ହେଟି ଦୁଲି, ଇଟା ତ ସବୁ ଜାଗାକେ ହଉଛେ। ଯେନ୍ତା ଯାତ୍ରା ହେଲେ ବୋଲେ ମନ୍ଦିର୍ ପ୍ରତିଷ୍ଠା ହଉ କି ଲକ୍ଷ୍ମୀ ପୂଜା ହଉ କି ଯାହା ଯାତ୍ରା ବି କରୁନ୍, ଲୋକ୍ ତ ଆନୁଛନ୍। ବାକି ନିଜର୍ ଗାଁ ଲୋକ୍ ବାକି ଦେଖି ନି ପାରନ୍। ସବୁଦିନ୍ ଝି ବୁହେନ୍କେ, ନିଜର୍ ସାଙ୍ଗସାଥିକେ, ସେଥିର୍ ଲାଗି ଖାସ୍ କରି ମୁଇଁ ଯିମି ବୋଲି ଭାବିଥିଲି ଯେ ନି ହେଇପାର୍ଲା। ଆଉ ମନ୍ଦିର୍ଟା କିନି ବାହାରୁ ଯେନ୍ ଦେଖ୍ଲା ବେଲେ ଯେତେ ସୁନ୍ଦର୍ ଦିଶୁଛେ, ଭିତରୁ ଗଲେ ଏତେ ଭଲ୍ ଦିଶୁଛେ। କେନ୍ତା ଆଗ୍ଲିର୍ ମନ୍ଦିର୍ କିନି ଏନ୍ତା ନି ଥାଇ, ଛୋଟ୍ ମନ୍ଦିର୍ଟେ ଥିଲା। ଇହାଦେ ମନ୍ଦିର୍ ପୁରା ବଡ଼୍ କରି କରି ପୁରା ବାହାରେ ଫଟୋ ମାନେ ଗଲେ ଅଛି ଭଗବାନଙ୍କର୍। ଆରୁ ପୁରା ମନ୍ଦିର୍ଟା ଏତେ ବଢ଼ିଆ ଦିଶୁଛେ ଯେ କହନି। ଆଉ ଇ ଜାଗାରେ ହନୁମାନ ମନ୍ଦିର୍ ଅଛି, ଭୈରବ ମନ୍ଦିର୍, ସବୁ ମନ୍ଦିର୍ ମାନେ ଯେନ୍ ଯେନ୍ଟା ଥିସି। ଆରୁ ସାଇଡ଼୍କେ ସେ ଷଣ୍ଢ ବଳଦ ମାନେ ଯେନ୍ ଥିଲେ କିନି ବହୁତଟେ ଥିଲେ। ବାକି ଇହାଦେ କିନି ଷଣ୍ଢ ବଳଦ ମାନେ ନାଇଁନ, କେହେଁ କେହେଁ ଗଲେ ଯେ କିଏ ଜାନେ। ବାକି ଆମେ ଯେନ୍ ଟାଇମ୍ରେ ଜୁନା ମନ୍ଦିର୍ ଥିଲା କିନି, ପୁରା ଷଣ୍ଢ ବାବା ଗୁଟେ ଲିମ୍ ଗଛ୍ ତଲେ ଥୁଇ ଦେଇଥିଲେ ଯେ କିନି ପୁରା ବହୁତଟେ ଥିଲେ। ଇହାଦେ ବାକି ନାଇଁନ। ଆରୁ ନାମ୍ ଗଲେ ହେଲା, ପାରାଜଣ ଗଲେ ହେଲା। ବାକି ମୁଇଁ ତ ପହଞ୍ଚି ନି ପାର୍ଲି, ଏତେ ଏନ୍ଜୟ ଗଲେ କରି ନି ପାର୍ଲି। ଯଦି ଯାଇଥିଲେ ପୁରା ବଢ଼ିଆ ଲାଗିଥିତା, ସବୁ ମଜା ମସ୍ତି ସବୁ କରିଥିତୁ। ମୋର୍ ସାଙ୍ଗମାନେ ଗଲେ ଆସିଛନ୍। ଆଉ ଆମର୍ ବଡବ୍ରାହ୍ମଣୀର ଯାତ୍ରା ସର୍ବା 10 ତାରିଖ। ଯେନ୍ମାନେ ବି ଦେଖିନି ଆସ୍ବାର୍ ତେଲ୍ ଆସୁନ୍, ଦେଖି ଦୁଖାରେ ଯାଉନ୍। ଶିବ ମନ୍ଦିର୍ ପ୍ରତିଷ୍ଠା ଏ ବେଲେ ଜାଗା ଟିକେ ମାଡ଼ି କରି, ମାଟ୍ ଟିକେ ମାଡ଼ି କରି ଗଲେ ଭଲ୍ ଏ। କେନ୍ତା ମନ୍ଦିର୍ ପ୍ରତିଷ୍ଠାର ବେଲେ ଆପଣମାନେ ଆସୁନ୍, ଦେଖିକରି ଯାଉନ୍, ପୁରା ଏନ୍ଜୟ କରୁନ୍, ଭଲ୍ ଲାଗ୍ବା।